ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଗୋଟେ ବଢ଼ିଆ ରେସିପି ବନେଇବା ଆଉ ରୁଟି ସାଙ୍ଗରେ, ଭାତ ସାଙ୍ଗରେ, ନାନ କିମ୍ବା ପରଠା ଯାହା ସାଙ୍ଗରେ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ହୋଟେଲ, ରେଷ୍ଟୁରାଣ୍ଟ କିମ୍ବା ଢାବାରେ ମଧ୍ୟ ଏମିତି ମିଳେ, ତ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଆମେ ଦେଖିନେବା କେମିତି ବନେଇବା ଏ ରେସିପିକୁ। ଆଜି ଆମେ ପନିର ଭର୍ତ୍ତା ବନେଇବା ପାଇଁ ଦେଖନ୍ତୁ, ପ୍ରଥମେ ତ ପନିର ନେବାକୁ ପଡ଼ିବ। ତ ପନିରକୁ ନେବା, ପନିରକୁ ଆମେ ଗାଜର କୋରାରେ କୋରେଇଦେବା। ଏବେ ପନିର କୋରା ହେଇସାରିଛି। ତ ପିଆଜ ନେବା, ଛୋଟ କଟା କ୍ୟାପ୍ସିକମ୍ ନେବା, କ୍ୟାପ୍ସିକମ୍ର କଟା ଦେଖନ୍ତୁ, ଆଉ ଟମାଟୋ ଛୋଟ ଛୋଟ କାଟିବା, କମ୍ ନେବା, କିଛି ଆମେ ଗ୍ରୀନ୍ ମଟର ନେବା। ବର୍ତ୍ତମାନ ଆମେ କଡ଼େଇ ବସେଇବା। କଡ଼େଇ ବସାଇ ତେଲ ପକେଇବା। ତେଲରେ ଏବେ ଦେଖନ୍ତୁ ଡାଲଚିନି ଖଣ୍ଡେ ଆଉ ତେଜପତ୍ର ପକେଇବା। ତାପରେ ଆମେ କାଟିଥିବା ପିଆଜ ପକେଇଦେବା। ପିଆଜ ଏବଂ ରସୁଣକୁ ପକେଇଦେବା। ଟିକେ ଘାଣ୍ଟିବା। ଟିକେ ହିଙ୍ଗୁ ପକେଇବା, କସ୍ତୁରୀ ମେଥି କିଛି ପକେଇବା, ଅଦା ରସୁଣ ପେଷ୍ଟ ପକେଇବା, ଅଧା ଚାମଚ ପକେଇବା। ପକେଇକି ଘାଣ୍ଟିବା। ହଳଦୀ ଗୁଣ୍ଡ ପକେଇବା। ମସଲା ପୋଡ଼ିଯିବ, ସେଥିପାଇଁ ଦେଖନ୍ତୁ ଟିକେ ପାଣି ଦେଇଦେବା ଆମେ, ଲାଗିଯାଉଛି ମସଲାଟା। ଲଙ୍କା ଗୁଣ୍ଡ ପକେଇବା। ଏଠି କଲର ପାଇଁ ଟିକେ ଲଙ୍କା ଗୁଣ୍ଡ ପକେଇବା, ଚିମୁଟାଏ ଖଣ୍ଡେ ପକେଇବା। ପକେଇକି ଘାଣ୍ଟି ଦେବା କଲର ଆସିବା ପାଇଁ। ତ ଏଠି ରଖିଥିବା ଟମାଟୋ କଟାକୁ ପକେଇବା। ପକେଇକି ପୁଣି ଆମେ ଭାଜିବା। ଗୋଟା କାଜୁ ପକେଇଥିବା ଦେଖନ୍ତୁ, କାଜୁ ଆଉ କିସମିସକୁ ପକେଇବା। ଏଥିରେ ଆମେ ଗ୍ରୀନ୍ ମଟର ମଧ୍ୟ ପକେଇବା। ପକେଇକି ଏବେ ଘାଣ୍ଟି ଦେବା। ଏଥିରେ ଟିକେ ସୋୟା ସସ୍ ପକେଇବା, ଅଧା ଚାମଚ ପକେଇବା ସୋୟା ସସ୍। ଲୁଣ ପକେଇବା, ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, କାଜୁ ପେଷ୍ଟ ଦେବା, ଗୋଟେ ଟେବଲ ସ୍ପୁନ୍ ଅଛି। ପକାଇ ପୁଣି ଆମେ ଘାଣ୍ଟି ଦେବା, ଭଲ ଭାବରେ ସବୁ ମିଶେଇ ଦେବା। ତ ଏବେ ଆମେ ଏଥିରେ ପକେଇଦେବା କ୍ୟାପ୍ସିକମ୍ ପକେଇବା ଆଉ ରଖିଥିବା ପନିରକୁ ମଧ୍ୟ ପକେଇଦେବା। ଏଥିରେ କୋରେଇ ରଖିଥିବା ପନିର ପକେଇଦେବା। ପକେଇକି ଭଲ କରି ସବୁ ମିଶେଇଦେବା। ଦେଖନ୍ତୁ, ଘାଣ୍ଟିକିନା ଏବେ ଟିକେ ଚିନି ପକେଇବା ଆମେ। ଦେଖନ୍ତୁ, ପାଣି ଯେତିକି ଆମକୁ ଦରକାର ସେଇ ଅନୁସାରେ ଦେବା, କିନ୍ତୁ ଏମିତି ହିଁ ରହିବ, ଲଟପଟ ହେଇକି ରହିବ ଭର୍ତ୍ତାଟି। ତ ଏତିକି ପାଣି ଦେଇଦେବା। ତ ଭର୍ତ୍ତାଟିର ଟେଷ୍ଟ ପାଇଁ ଆମେ ଗୋଲମରିଚ ପାଉଡର ଟିକେ ଦେଇଦେବା। ଉପରେ ଟିକେ କସ୍ତୁରୀ ମେଥିକି ପକେଇଦେବା। ପକେଇକି ଆମେ ଘୋଡ଼େଇ ଦେବା। 2 ମିନିଟ୍ ଏମିତି ଘୋଡ଼େଇକି ଛାଡ଼ିଦେବା, ଫୁଟିବା ପାଇଁ ଛାଡ଼ିବା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ଏବେ ଆମର ପନିର ଭର୍ତ୍ତା ପୁରା ରେଡ଼ି ହେଇଯାଇଛି। ଉପରେ ଟିକେ ଚିକେନ ମସଲା କିମ୍ବା ମଟନ ମସଲା ପକେଇବେ। ଦେଖନ୍ତୁ, ଉପରେ ଟିକେ ମସଲାକୁ ଗରମ ମସଲା ଟିକେ ପକେଇଦେବା, ଧନିଆ ପତ୍ର ପକେଇଦେବା। ଏବେ ଆମର ରେଡ଼ି ହେଇଗଲା ପନିର ଭର୍ତ୍ତା। ତ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିଥିବ। ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଦେଖନ୍ତୁ, ଏବେ ଆମେ ରୁଟି ସାଙ୍ଗରେ ଏବଂ ଭାତ ସାଙ୍ଗରେ ଏଇଟା ଖାଇପାରିବା ଏହି ପନିର ଭର୍ତ୍ତା। ତ ନମସ୍କାର, ଜୟ ଜଗନ୍ନାଥ।